ଟାଇଗରରୁ ମୁଖ୍ୟମନ୍ତ୍ରୀ। ଦଶମ ପାସ୍ ଚମ୍ପେଇ ସୋରେନଙ୍କ କାନ୍ଧରେ ଝାଡ଼ଖଣ୍ଡ ଭାର। ଝାଡ଼ଖଣ୍ଡରେ ଶେଷ ହୋଇଛି ରାଜନୈତିକ ସସପେନ୍ସ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଚମ୍ପେଇ ସୋରେନ। ରାଜ୍ୟପାଳ ସି.ପି ରାଧାକ୍ରିଷ୍ଣନ ତାଙ୍କୁ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏବେ ଝାଡ଼ଖଣ୍ଡ ରାଜ୍ୟର ଭାର ଚମ୍ପେଇଙ୍କ କାନ୍ଧରେ। ଜେଏମ୍ଏମ୍ ବିଧାୟକ ଚମ୍ପେଇ ଝାଡ଼ଖଣ୍ଡର ଟାଇଗର ନାମରେ ବେଶ୍ ପରିଚିତ। ତେବେ କିଏ ହେଉଛନ୍ତି ଚମ୍ପେଇ ସୋରେନ? ତାଙ୍କୁ କ'ଣ ପାଇଁ କୁହାଯାଉଛି ଝାଡ଼ଖଣ୍ଡର ଟାଇଗର? ଆସନ୍ତୁ ଜାଣିବା ଝାଡ଼ଖଣ୍ଡର ଏ ଟାଣୁଆ ନେତାଙ୍କ କିଛି ଅଜଣା କଥା। ଝାଡ଼ଖଣ୍ଡର ଜିଲିଙ୍ଗୋଡ଼ା ଗାଁର ବାସିନ୍ଦା ହେଉଛନ୍ତି ଚମ୍ପେଇ ସୋରେନ। ତାଙ୍କ ବାପାଙ୍କ ନାଁ ସିମିଲ ସୋରେନ, ଯିଏକି ଜଣେ ଚାଷୀ, କ୍ଷେତରେ ଚାଷ କାର୍ଯ୍ୟ କରୁଥିଲେ। ଚାରି ଭାଇ ମଧ୍ୟରେ ଚମ୍ପେଇ ହେଉଛନ୍ତି ସବୁଠାରୁ ବଡ଼। ସରକାରୀ ସ୍କୁଲରେ ଦଶମ ଶ୍ରେଣୀ ଯାଏ ପାଠ ପଢ଼ିଛନ୍ତି ଚମ୍ପେଇ। ଦଶମ ପଢ଼ୁଥିବା ବେଳେ ଚମ୍ପେଇଙ୍କର ବିବାହ କରି ଦିଆଯାଇଥିଲା। ବିବାହ ପରେ ଚମ୍ପେଇ ସୋରେନଙ୍କର ଚାରିଟି ପୁଅ ଏବଂ ତିନୋଟି ଝିଅ ଅଛନ୍ତି। କ'ଣ ପାଇଁ ଚମ୍ପେଇ ସୋରେନଙ୍କୁ ଝାଡ଼ଖଣ୍ଡର ଟାଇଗର କୁହାଯାଏ? ଚମ୍ପେଇ ସୋରେନଙ୍କ ରାଜନୈତିକ ଯାତ୍ରା ବେଶ୍ ସଂଘର୍ଷପୂର୍ଣ୍ଣ। ଜେଏମ୍ଏମ୍ ମୁଖ୍ୟ ଶିବୁ ସୋରେନଙ୍କ ଖୁବ୍ ବିଶ୍ୱସ୍ତ ଥିଲେ ସେ। 1990 ଦଶକରେ ଝାଡ଼ଖଣ୍ଡକୁ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନର ମାନ୍ୟତା ଦାବି ପାଇଁ ସଂଗ୍ରାମ କରିଥିଲେ। ସେଥିପାଇଁ ତାଙ୍କୁ ଝାଡ଼ଖଣ୍ଡର ଟାଇଗର କୁହାଯାଏ। ବିଜେପି ସରକାରରେ ମଧ୍ୟ ମନ୍ତ୍ରୀ ରହିଆସିଛନ୍ତି। ବିଜେପି ନେତା ଅର୍ଜୁନ ମୁଣ୍ଡାଙ୍କ 2 ବର୍ଷ 129 ଦିନ ସରକାରରେ ଚମ୍ପେଇ ସୋରେନଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରାଯାଇଥିଲା। ଚମ୍ପେଇ ସୋରେନ 11 ଡିସେମ୍ବର 2010ରୁ 18 ଜାନୁଆରୀ 2013 ପର୍ଯ୍ୟନ୍ତ ମନ୍ତ୍ରୀ ରହିଥିଲେ। ଏହାପରେ ରାଷ୍ଟ୍ରପତି ଶାସନ ଜାରି ହେଲା ଏବଂ ପରେ ହେମନ୍ତ ସୋରେନଙ୍କ ନେତୃତ୍ୱରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସରକାରରେ ଚମ୍ପେଇ ସୋରେନଙ୍କୁ ଖାଦ୍ୟ ଏବଂ ନାଗରିକ ଯୋଗାଣ ଏବଂ ପରିବହନ ମନ୍ତ୍ରୀ କରାଯାଇଥିଲା। ଆଜି ସିଏମ୍ ପଦରେ ବସିଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସେହି ବରିଷ୍ଠ ନେତା ଚମ୍ପେଇ ସୋରେନ। ହେମନ୍ତ ସୋରେନଙ୍କ ଇସ୍ତଫା ଓ ଗିରଫ ପରେ କଳ୍ପନା ମୁଖ୍ୟମନ୍ତ୍ରୀ ହେବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା। ଆଜି ସେ ସବୁର ଅନ୍ତ ଘଟିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।